ଆଜି ଦ୍ୱିତୀୟ ଦିନରେ ବି ଆୟକର ବିଭାଗର ଚଢ଼ାଉ। ବେଆଇନ କୋଇଲା ଚାଲାଣ ଅଭିଯୋଗରେ ଓଡ଼ିଶା ସମେତ ଛତିଶଗଡ଼ରେ ଛାପା। ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଘର, ଅଫିସ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ। 100ରୁ ଅଧିକ ଅଫିସରେ ଅଫିସର ସାମିଲ। ଗଞ୍ଜାମ ସୋରଡ଼ା ବରାଡ଼ି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟି ବାଇକ୍ ମୁହାଁମୁହିଁ ଧକ୍କା, 5 ମୃତ। ଏମ୍କେସିଜିରେ ଚାଲିଛି ଜଣେ ଗୁରୁତରଙ୍କର ଚିକିତ୍ସା। ସେପଟେ ବାଲେଶ୍ୱର ଭୋଗରାଇରେ ଟ୍ରକ୍କୁ ପିଟିଲା ବାଇକ୍, 2 ମୃତ। ବୈଦିକ ମନ୍ତ୍ର ଏବଂ ଭଜନ କୀର୍ତ୍ତନରେ ମୁଖରିତ ରାମନଗରୀ ଅଯୋଧ୍ୟା। ରାମ ମନ୍ଦିର ଗର୍ଭଗୃହରେ ବିରାଜିଲେ ରାମଲଲା। 22ରେ ପ୍ରାଣ ପ୍ରତିଷ୍ଠା ଉତ୍ସବ, 21ରେ ଅଯୋଧ୍ୟାରେ ପହଞ୍ଚିବେ ମୋଦି। ନିଷ୍ଠାରେ ଅଛନ୍ତି ପ୍ରଧାନମନ୍ତ୍ରୀ, ଭୂଇଁରେ ଶୋଉଛନ୍ତି, ପଇଡ଼ ପାଣି ପିଉଛନ୍ତି। ଆଜିଠୁ ଝାରସୁଗୁଡ଼ାରେ ଏଣ୍ଟରପ୍ରାଇଜ୍ ଓଡ଼ିଶା ଯୋଗଦେବେ ବହୁ ମନ୍ତ୍ରୀ, ପ୍ରଶାସକଙ୍କ ସମେତ 50ରୁ ଅଧିକ ଶିଳ୍ପ ସଂସ୍ଥା ପ୍ରତିନିଧି। ସିଆଇଆଇ ପକ୍ଷରୁ 3 ଦିନିଆ ପ୍ରଦର୍ଶନୀ, ଭିଡିଓ କନଫରେନ୍ସିଂରେ ସମ୍ମିଳନୀକୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। 20 ତାରିଖ ଯାଏ ଘନ କୁହୁଡ଼ି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ସମସ୍ୟା ସୃଷ୍ଟି କରିବ ଜିରୋ ଭିଜିବିଲିଟି। ଆଜି ଭଦ୍ରକ ଏବଂ ବାଲେଶ୍ୱରର କିଛି ସ୍ଥାନରେ ବର୍ଷା ସମ୍ଭାବନା। ଗୋପରେ କୃଷ୍ଣଲୀଳା, ମଥୁରାରେ ମନ୍ତ୍ରଣା। ଆଜି ପଞ୍ଚମ ଦିନରେ ବରଗଡ଼ ଧନୁଯାତ୍ରା। ଚତୁର୍ଥ ଦିନରେ ରାମକୃଷ୍ଣଙ୍କ ହାତରେ ସ୍ଥଳମଲ୍ଲବଦ୍ଧ। ଗୋପପୁରରେ ନଗର ପରିଭ୍ରମଣ କରୁଛନ୍ତି ଦୁଇ ଭାଇ। କୋଳେଇ ନେବା ଲାଗି ଗୋପାଙ୍ଗନାଙ୍କ ଭିତରେ ପ୍ରତିଯୋଗିତା।